କର୍କଟ ପୀଡ଼ିତବାଳକ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ଆଦାୟ ଅର୍ଥରାଶି ପ୍ରଦାନ। ସାମାଜିକ ଯୁବ ସଂଗଠନ ଖଣ୍ଡଗିରି ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଖଣ୍ଡପଡ଼ା ନୟାଗଡ଼ ଅଞ୍ଚଳର 13 ବର୍ଷର କର୍କଟ ପୀଡ଼ିତ ବାଳକକୁ ସମାଜ ମଙ୍ଗଳ ହୁଣ୍ଡିରୁ ମୋଟ 15,000 ଟଙ୍କା ଆଦାୟ ଅର୍ଥରାଶି ସୌମ୍ୟର ଅଭିଭାବକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ବାବୁ ଓଝାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଯୋଶୀ, ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ନ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସିପି ବିଷ୍ଣୁପ୍ରସାଦ ପାତ୍ର, ବିଜେଡି ରାଜ୍ୟ ସମ୍ପାଦକ ଅମରେଶ ଜେନା, ସମାଜସେବୀ ପ୍ରତିନନ୍ଦା ରାଉତରାୟ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସଂଗଠିକା ବିନ୍ଦାସ ଚିନୁ, ପ୍ରାଧ୍ୟାପକ ଡକ୍ଟର ଅସିତ ଦାସ, ସମାଜସେବୀ ଧୀରେନ ରାଉତରାୟ, କଣ୍ଠଶିଳ୍ପୀ ଏନ୍ ଶ୍ରୀନିବାସ, କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, ଯୁବ ସମାଜସେବୀ ଅବିନାଶ ନାୟକ ଓ ନଟିଆ କମେଡିର ମୁଖ୍ୟ ନାୟକ ସ୍ମୃତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ପିପିଲି ବିଧାୟକ ସମାଜ ମଙ୍ଗଳ ହୁଣ୍ଡି ସମାଜ ମଙ୍ଗଳ ହାଣ୍ଡିରେ ଦାନ କରିଥିଲେ। ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ବିଇ ନ୍ୟୁଜ୍ର ସାମ୍ବାଦିକ ଅମୃତ ଅଂଶୁମାନ ସ୍ୱାଇଁଙ୍କୁ ଯୁବ ସାମ୍ବାଦିକ ଭାବେ ସେବା ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ।
ବହୁତ ଖୁସି ଲାଗିଲା ଯେ ବଢ଼ିଆ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଲି ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କର ସହାୟତା କରିବା ପାଇଁ ଯେଉଁ ହୁଣ୍ଡି ପ୍ରସ୍ତୁତ କରାଯାଇଛି, ସେ ହୁଣ୍ଡିରେ କିଞ୍ଚିତ ମାତ୍ରାରେ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ଆମର ଯେଉଁ ଯୁବକମାନେ, ସେଇଥିପାଇଁ ବହୁତ ଖୁସି ଲାଗିଲା। ଏ ଯୁବକମାନଙ୍କ ଭିତରେ ଯେଉଁ ସେ ପ୍ରବୃତ୍ତି ଅଛି ଲୋକମାନଙ୍କୁ ସେବା କରିବାର, ତେଣୁ ଏଇ ସେବା ପ୍ରବୃତ୍ତି ଗୋଟେ ସମସ୍ତଙ୍କ ଭିତରେ ହେଉଛି ଜାଗ୍ରତ ସେମାନେ କରାଇଲେ। ଆଜି ବହୁତ ସୋସିଆଲ ସେକ୍ଟରର ଲୋକମାନେ ଏଠି ପ୍ରେଜେଣ୍ଟ ଥିଲେ, ମା ଭଉଣୀମାନେ ସମସ୍ତେ ଥିଲେ। ସେମାନେ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କୁ ସହଯୋଗର ହାତ ବଢ଼େଇବେ, ସେ ଆଶା ବିଶ୍ୱାସରେ ମୁଁ ଏଠି ହେଉଛି ଆସିଥିଲି ଏବଂ ବହୁତ ଖୁସି ଲାଗିଲା।
ଏଇଟା ଆମ ଗାଁ ଗହଳିରେ ସବୁ ଥିଲା, ମୁଁ ନିଜେ ପିଲାଦିନେ ଦେଖିଛି। ସେଟା ହେଲା ହୁଣ୍ଡି କୁହାଯାଏ ତାକୁ, ସରା ଗାତ କୁହାହେଉଥିଲା ଗାଁ ଗହଳିରେ ସେଟାକୁ। ତାକୁ ସଞ୍ଚୟ କରିକି ରଖିଛନ୍ତି ଏମାନେ, ସଞ୍ଚିତ କରିକିରି। କାହା ପାଇଁ? ଗରିବ ପିଲାଙ୍କୁ ଦେବେ ବୋଲି। ସେ ଗରିବ ପିଲା କିଏ? ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ଗରିବ ପିଲା ପାଖରେ ପଇସା ନାହିଁ, ସେମାନଙ୍କୁ ଏଇ ହୁଣ୍ଡିରେ ପଡ଼ୁଥିବା ପଇସା ଦିଆଯାଉଛି। ଯାହାର କିଡ଼ନୀ ଖରାପ ହେଇଗଲା, ଗରିବ ପିଲାଟିଏ, ବେସାହାରା ପିଲାଟିଏ, କେହି ନାହିଁ, ତା ପାଇଁ ଏ ହୁଣ୍ଡି ଅଛି। ତେଣୁ ଏ ପବିତ୍ର ଅନୁଷ୍ଠାନଟି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି। ମୁଁ ସବୁ କାମକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଯେଉଁମାନେ ଗରିବମାନଙ୍କ ସହିତ ଅଛନ୍ତି, ନିରୋଗ ରହିବା ପାଇଁ ଚେଷ୍ଟା କରିବାକୁ ହେଲେ ଗୁଟକା ଛାଡ଼ି ଦେଉନ ଆଉ।
ଆପଣ ଜାଣନ୍ତି, ଓଡ଼ିଶା ମାଟି ଉତ୍କଳମଣି ଗୋପବନ୍ଧୁଙ୍କୁ ସମ୍ମାନ ଦେଇକି ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ମାଟି, ଓଡ଼ିଶା ରାଜ୍ୟ ସୃଷ୍ଟି ହେଇଛି ଆଉ ଓଡ଼ିଶା ଆଗକୁ ବଢ଼ୁଛି। ସେଇଭଳି ମାଟିରେ ଅନେକ ସମାଜସେବୀ ବିଭିନ୍ନ ସମୟରେ ସୃଷ୍ଟି ହେଇ ଆସିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କଳ୍ପନା ଛକ ଟୋକା ସଂଘ, ଯେଉଁମାନେ କି ମଦ ପାଣି ନିଶାକୁ ଛାଡ଼ି ସେଥିରେ ଖର୍ଚ୍ଚ କରୁଥିବା ପଇସାକୁ ସେମାନେ ହୁଣ୍ଡିରେ ଢାଳି ସେଇ ଜମା ହେଇଥିବା ପଇସାକୁ ସେମାନେ ଆଜି ପୀଡ଼ିତ ପୀଡ଼ିତାମାନଙ୍କ, ଯେଉଁ କର୍କଟ ରୋଗ ପୀଡ଼ିତ ପୀଡ଼ିତାମାନଙ୍କୁ ସାହାଯ୍ୟ କରୁଛନ୍ତି। ସେୟା ହେଉଛି ମାନବ ସେବା ହିଁ ମାଧବ ସେବା ଚିନ୍ତାଧାରାରେ ସେମାନେ ଉଦ୍ବୁଦ୍ଧ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ବୟସ ବହୁତ କମ୍ ଅଛି, ଏହା ଧୀରେ ଧୀରେ ବିସ୍ତାର ଲାଭ କରୁଛି। ଆପଣ ଜାଣନ୍ତି, ସମଗ୍ର ଓଡ଼ିଶା, ଭାରତବର୍ଷରେ ଏହାର ପରିଚୟ ସୃଷ୍ଟି ହୋଇସାରିଲାଣି। ବିଦେଶରେ ମଧ୍ୟ କିଛି ପରିମାଣରେ ଏହାର ପରିଚୟ ଆରମ୍ଭ ହୋଇସାରିଲାଣି। ତେଣୁ ଆଗାମୀ ଦିନରେ ଏହା ବିଶ୍ୱବ୍ୟାପୀ ହେବ। ଆଜି କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ ପ୍ରତ୍ୟେକ ଭାବରେ ରହି। ପୋଲିସ ମଧ୍ୟ ତାର ସମୟ ଭିତରେ, କମିଶନ ପୋଲିସ ଭୁବନେଶ୍ୱର ମଧ୍ୟ ଚାହେଁ ଯେ ସମାଜ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।